ଲଙ୍କା ବଡ଼ ସୁଖ ରହିଗଲା, କେତେ ଆଖି ସାକ୍ଷୀ ରହିଗଲା। ହାୟରେ ଦୁନିଆ, ହାୟରେ ଦୁନିଆ, ଜଳେ ଆଜି ନିଆଁ। ହାୟରେ ଦୁନିଆ, ଜଳେ ଆଜି ନିଆଁ। କାହିଁ ପୁତ୍ର ଦୁହେଁ ଛାଡ଼ିଣ ଗଲା। ଲଙ୍କା ଆକାଶରେ ଅନ୍ଧାର ହେଲା, ଲଙ୍କା ଆକାଶରେ ଅନ୍ଧାର ହେଲା।
ଜିତ, ମୋର ପୁତ୍ର ଇନ୍ଦ୍ରଜିତ ଯାଇଥିଲା ଯୁଦ୍ଧେ। ମୋର ପୁତ୍ର ଇନ୍ଦ୍ରଜିତ ମାରି ସବୁ ସୈନ୍ୟ ଜୟ ଲାଭ କରିଥାନ୍ତା ରଣେ, କିନ୍ତୁ
ପିତା ଥାଇ ପୁତ୍ର ହୋଇଲା ଅନ୍ତର, ଏଇ ଯେ ବିଧାତା ଖେଳ। ଆହା କରିବାକୁ କେହି ନାହିଁ ତାର, ନୟନରୁ ଅଶ୍ରୁଧାର। ହାୟରେ ଦୁନିଆ, ଜଳେ ଆଜି ନିଆଁ। ହାୟରେ ଦୁନିଆ, ଜଳେ ଆଜି ନିଆଁ। କିଏ ହେବ ସାହାରା କୁମାର, କିଏ ହେବ ସାହାରା?
କିନ୍ତୁ ଇନ୍ଦ୍ରଜିତ ଚାଲିଗଲା। ଇନ୍ଦ୍ରଜିତ ତିନିପୁର ଜୟ କରିଥିଲି ନିଜ ବାହୁ ବଳେ। ଭାବିଥିଲି ମଧ୍ୟପୁରେ ବୈକୁଣ୍ଠ କରିବି ସ୍ଥାପନ। ତେଣୁ 33 କୋଟି ଦେବତା ରଖିଅଛି ମୁହିଁ ନିଜ ପୁରେ ଆଣି। ନଥିଲେ ଲକ୍ଷ୍ମୀ ନାରାୟଣ।
ହେ ପ୍ରଭୁ ନାରାୟଣ, କରିବ କଲ୍ୟାଣ।
ନାରାୟଣ।
କେତେବେଳେ ପଦ୍ମ ପାଦ କରିବି ଦର୍ଶନ ପ୍ରଭୁ। ଆହେ ନାରାୟଣ।
ନଥିଲେ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀକୁ କପଟରେ ଆଣିଲେ ଚୋରାଇ। ଆସିବେ ବୋଲି, ଆସିବେ ବୋଲି ପ୍ରଭୁ ଦେବ ନାରାୟଣ। ଆତ୍ମୀୟ ସ୍ୱଜନ ମାନଙ୍କୁ କରି ମୁକ୍ତି ମୋହେ। ପଛେ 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 ଲଭିଥାନ୍ତି ପ୍ରଭୁଙ୍କ ଶରରେ ମୁକ୍ତି, ପ୍ରଭୁଙ୍କ ଶରରେ ମୁକ୍ତି। କିନ୍ତୁ ତାହା କିଛି ନ ପାରୁଛି ହୋଇ, କିଛି ନ ପାରୁଛି ହୋଇ। ମତେ କିଛି ବୁଝି ଦିଶୁନାହିଁ, କିଛି ଯେ ବୁଝି ଦିଶୁନାହିଁ। ମରଣ ସ୍ମରଣ କରିଅଛି ପାତାଳ ରାଜନ, କିନ୍ତୁ ଏପର୍ଯ୍ୟନ୍ତ ନ ଆସଇ କିମ୍ପା।
ଶ୍ରୀ ଶ୍ରୀ ବିରାଧି ବୀରବର।
ମହାରାଜ, ମହାରାଜ,
ଦୂତ, କି ସମ୍ବାଦ?
ମହାରାଜ, ଆଜି ହଉଛି ସାବିତ୍ରୀ, ଜାଣିଲେ? ଆପଣଙ୍କ ପାଖରେ ଚାକିରି କରି କରି ମୋ ମାଇକିନା ଜାଣି ବୁଢୀ ହେଇଗଲାଣି ମହାରାଜ।
ଦୂତ,
ପଇସା ଦେଲେ ମହାରାଜ ଶାଢୀ କିଣିକି ଦେବି ମାଇକିନା ପାଇଁ ମହାରାଜ।
ଦୂତ,
ମହାରାଜ,
ଇଏ କଣ କହୁଅଛ?
ମହାରାଜ, ନାଇଁ ମହାରାଜ, ଭୁଲ ହେଇଗଲା ମହାରାଜ।
କି ସମ୍ବାଦ କୁହ ଶୀଘ୍ର କରି।
ମହାରାଜ, ଏବେ କହୁଛି ଶୁଣନ୍ତୁ ମହାରାଜ। ଶୁଣ ଲଙ୍କେଶ ହେ, ଆଦେଶ ଦେଲେ ମତେ। ମହାରାଜ, ମହାରାଜ, ଏହି କଣେ ଯିବି ପାତାଳ ରାଜନ ଡକାଇ ଆଣିବି ଅପଶିତନ।
ଦୂତ,
ହଁ ମହାରାଜ, ଆପଣ କିଛି ଉର୍ଦ୍ଧ୍ୱ ହୁଅନ୍ତୁନି ମହାରାଜ। ଆଣିଛନ୍ତି ମହାରାଜ, ଆସୁଛନ୍ତି ପାତାଳ ରାଜନ ମହାରାଜ।
ଦୂତ,
ଆଉ ଅପେକ୍ଷାରେ ରହିଛନ୍ତି ସିଏ
ଦୂତ, ସସମ୍ମାନେ ଘେନି ଆସ ଆମ୍ଭରି ନିକଟେ।
ମହାରାଜ। ସେ ଆଦେଶ ମହାରାଜ।
ପ୍ରଣାମ ଚରଣେ ପିତା।
କିଏ ପୁତ୍ର ମହିବୀର?
ପିତା।
ମହିପତି।
ପିତା, କେଉଁ ଉଦ୍ଦେଶ୍ୟରେ କରିଲ ଆହ୍ୱାନ?
ମହିପତି।
ପିତା।
କି କହିବି ପୁତ୍ର, ଏ ସ୍ୱର୍ଣ୍ଣମୟୀ ଲଙ୍କାପୁରେ ନଥିଲା ବିପଦର ଶଙ୍କା।
ପିତା।
ହଁ ପୁତ୍ର, କିନ୍ତୁ ଆଜି ତାହା ସବୁ ଯାଇଛି ମିଳିନା।
ପିତା, କହୁଅଛି ମୋର କଥା ଶୁଣ ଲଙ୍କାପତି ହେ, ଶୁଣ ଲଙ୍କପତି। କହୁଅଛି ମୋର କଥା ଶୁଣ ଲଙ୍କପତି ହେ, ଶୁଣ ଲଙ୍କପତି। ତ ପରାୟ କାହିଁ ଅଧୈର୍ଯ୍ୟ ହୁଅନ୍ତି ପିତା ମୋର ହେ, କି ପାଇଁ ହୋଇଛି ଛାର ଖାର ହେ।
କହିବି ପୁତ୍ର।
ପୁର ନାରୀ ମାନେ କାହିଁ କରନ୍ତି ରୋଦନ ପିତା, କରନ୍ତି ରୋଦନ? କେଉଁଠାରେ ଅଛନ୍ତି ବ୍ରତ କୁହ ହେ ରାଜନ, ଏହି ବାଣୀ ସନ୍ଦେହ ମନୁ ଯାଉ ପୁଣି। ପିତା। ପିତା, କାହିଁକି ପୁରେ ପୁରେ ଶୁଭାଯାଏ କ୍ରନ୍ଦନର ଧ୍ୱନି?
ମହିପତି।
କାହିଁ ପାଇଁ ଜନଶୂନ୍ୟ ଦେଖାଯାଏ ଏ ଲଙ୍କା କଟକ? କିନ୍ତୁ କାହିଁ ବ୍ରତ କୁହନ୍ତୁ ଚଞ୍ଚଳ।
ପୁତ୍ର ମହିବୀର।
ଦେଖିବାକୁ ମନ ମୋର ହେଉଛି ଉଦ୍ବେଗ।
ତେବେ ପୁତ୍ର କହୁଅଛି ଶୁଣ।
ଭଗୀ ସୂପନେଖା ଶୁଣ ଆରେ ବଚ, ତାପତିକୁ
ଇନ୍ଦ୍ରଜିତ ପ୍ରାଣେ କଲା ନାଶ ବୀର, ପ୍ରାଣେ କଲା ନାଶ।
ପୁଣି
ବିବାହ ଦେବା ପାଇଁ ସେହୁ କଲା ନାଇଁ, ଘର ସହିତରେ ଘର ରଖାଇଲି ନେଇ ବୀର, ରଖାଇଲି ନେଇ।
ପିତା।
ମହିପତି।
ପିତା।
ଭଗ୍ନୀ ମୋର ସୂପଣଖା ଅତି ଅଲି ଅଳି।
ପିତା।
ତା ସ୍ୱାମୀକୁ ଭ୍ରାତା ତୋର ଅଜାଣତେ କରିଲା ବିନାଶ।
ପିତା।
ପୁତ୍ର।
ଏହା ପରେ କଣ ହେଲା ପିତା, କୁହନ୍ତୁ ବୁଝାଇ।
ମହିପତି।
ପିତା।
ପୁନର୍ବିବାହ ଦେବା ପାଇଁ କରନ୍ତେ ବ୍ୟବସ୍ଥା, ନାସ୍ତି କଲା ସୂପଣଖା।
ପିତା। ପିତା।
ତେଣୁ ଖର ଦୂଷଣ ତ୍ରିଶିରା ସହିତ 14 ସହସ୍ର ବଳ ନେଇ ରଖାଇଲି ପଞ୍ଚବଟୀ ବନେ।
ପିତା, ଏହା ପରେ କଣ ହେଲା ପିତା, କୁହନ୍ତୁ ବୁଝାଇ।
ତେବେ କହୁଅଛି ଶୁଣ।
ପିତା।
ଅଯୋଧ୍ୟା ଦେଶର ରାଜା ଦଶରଥ ନାମେ, କିନ୍ତୁ ସତ୍ୟ ପାଳି ବନେ କରିଥିଲା ବାସ ବୀର, କରିଥିଲା ବାସ।
ପିତା।
ଘରଣୀ ସୀତୟା ନାମେ ହରି ଗଲାଣି ଅଟଇ।
ଗଲାଣି
ପଞ୍ଚବଟୀ ଅରଣ୍ୟରେ ରହୁଥିଲେ ସେହି ବୀର, ରହୁଥିଲେ ସେହି।
ପିତା,
ପୁତ୍ର ମହିବୀର, ଅଯୋଧ୍ୟା ଦେଶର ରାଜା, ତାର ପୁତ୍ର ରାମ ଏବଂ ଲକ୍ଷ୍ମଣ, ସଙ୍ଗେ ଥିଲା ତାର ପତ୍ନୀ ସୀତା।
ପିତା,
ପିତୃ ସତ୍ୟ ପାଳି ପଞ୍ଚବଟୀ ଅରଣ୍ୟରେ କରୁଥିଲେ ବାସ।
ପିତା, ଏହା ପରେ କଣ ହେଲା ପିତା, କୁହନ୍ତୁ ବୁଝାଇ।
ତେବେ ବୀର କହୁଅଛି ଶୁଣ।
ସୂପଣଖାକୁ ଦେଖିଣ କୁହେ ସୌମିତ୍ରୀ ବୀର, କୁହେ ସୌମିତ୍ରୀ। କି ପାଇଁ ବନରେ ବୁଲୁ ରାମରି ରାଜସୀ ସେ ଲକ୍ଷ୍ମଣ ରେ, ବେଗେ କାଟି ନାସିକା ଶ୍ରବଣ ରେ।
ପିତା,
ଆଜ୍ଞା ପାଇ ସେ ଲକ୍ଷ୍ମଣ ଧରିଣା କୃପଣ, ବେଗେ ଧରିଣା କୃପଣ।
ପିତା,
ବେଗେ କରି କାଟିଦେଲା ନାସିକା ଶ୍ରବଣ ଏକି କ୍ଷଣରେ, ଦୂଷଣ ତ୍ରିଶିରା ବୀର ରେ।
ପିତା,
ମହିପତି, ଗୁପ୍ତେ ସୂପଣଖା ଡରାନ୍ତେ ସୀତାଙ୍କୁ।
ପିତା,
ରାମଚନ୍ଦ୍ର ଲକ୍ଷ୍ମଣକୁ କରିଲା ଆଦେଶ।
ପିତା,
ଲକ୍ଷ୍ମଣ ଧରିଣ ହସ୍ତେ ତୀକ୍ଷ୍ଣ ତୀର, ସୂପଣଖାର ନାସା କର୍ଣ୍ଣ କରିଲା ଛେଦନ।
ପିତା,
ପୁତ୍ର,
ଏହା ପରେ କଣ ହେଲା ପିତା, କୁହନ୍ତୁ ବୁଝାଇ।
ସୂପଣଖା ଯାଇ ପହଞ୍ଚିଲା ଖରଦୂଷଣଙ୍କ ପାଶେ। କିନ୍ତୁ ପୁତ୍ର, 14,000 ବଳ ଦେଇ ସର୍ପେ ରାମ ସଙ୍ଗେ କରିଲେ ସମର।
ପିତା, ଏହା ପରେ କଣ ହେଲା ପିତା, କୁହନ୍ତୁ ବୁଝାଇ।
କିନ୍ତୁ ପୁତ୍ର, ସବୁ ହେଲା ବୃଥା।
ପିତା,
ସବୁ ସୈନ୍ୟ ରାମ ସରେ ହୋଇଲେ ନିହତ।
ପିତା,
ଯହୁ ସୈନ୍ୟ ସେନା ହୋଇଲେ ନିହତ, ସୂପଣଖା ଆସି ପହଞ୍ଚିଲା ମୋହରି ନିକଟେ।
ଏହା ପରେ କଣ ହେଲା ପିତା, କୁହନ୍ତୁ ବୁଝାଇ।
ମହିପତି,
ପିତା,
ତାହାଠାରୁ ଶୁଣିଣ ସମସ୍ତ ବୃତ୍ତାନ୍ତ। ମୁହିଁ ଗଲି ମାରୀଚର ପାଶେ।
ପିତା, ଏହା ପରେ କଣ ହେଲା ପିତା?
ମହିପତି,
ପିତା,
ସ୍ୱର୍ଣ୍ଣରେ ମାୟା ମୂର୍ଖ କରିଣ ରଚନା। ସୀତାଙ୍କୁ ଆଣି ରଖିଅଛି ଅଶୋକ ବିପିନେ।
ପିତା, ଏହା ପରେ କଣ ହେଲା ପିତା, କୁହନ୍ତୁ ବୁଝାଇ।
ବୃକ୍ଷ ବାନରକୁ ଧରି ଲଙ୍କାକୁ ଆସିଲା। ଏ ଗରଭେଦ ମତେ ସେହି ବିଭୀଷଣ କଲା ପୁତ୍ର, ବିଭୀଷଣ କଲା।
ପତ୍ନୀର ବିୟୋଗେ ହୋଇଣ ଆକୁଳ ରାମଚନ୍ଦ୍ର ବୁଲୁଥିଲା ଅରଣ୍ୟ ମଧ୍ୟରେ।
ପିତା, ତାପରେ କଣ ହେଲା ପିତା, କୁହନ୍ତୁ ବୁଝାଇ।
ପୁତ୍ର ମହୀପତି
ପିତା,
ସୁଗ୍ରୀବ ସଙ୍ଗେ ହୋଇଲା ମୈତ୍ର, ବାଲିକୁ ବଧିଲା ସେହି।
ତାପରେ କଣ ହେଲା ପିତା, କୁହନ୍ତୁ ବୁଝାଇ।
ବୃକ୍ଷ ବାନର କଳା କରାୟକ। ପୁତ୍ର ଏବେ ସମୁଦ୍ରରେ ବନ୍ଧ ବାନ୍ଧି ଆସିଲା ଲଙ୍କାକୁ।
ପିତା, ଏହାପରେ କଣ ହେଲା ପିତା, ଏବେ କୁହନ୍ତୁ ବୁଝାଇ।
କି କହିବି ପୁତ୍ର, ବିଭୀଷଣ ତାର ପାଶେ ପଶିଲା ଶରଣ।
ପିତା,
ହଁ ପୁତ୍ର, ସବୁ ଛିଦ୍ର କହି ମନାଇଲା ସବଂଶ ମୋହର।
ପିତା, ଏହା ଶୁଣି ଲବ କର୍ଣ୍ଣ ସାମାନ୍ୟ ସାମାନ୍ୟ ନରବାନର ଆସି ସ୍ୱର୍ଣ୍ଣମୟୀ ଲଙ୍କାପୁର ହେଲା ଛାରଖାର। ଚାଲ ପିତା, ଚାଲ ଅନ୍ତପୁରେ ବସି ଦୁହେଁ କରିବା ଏହାର ବିଚାର।
ତେବେ ଚାଲ ପୁତ୍ର, ଶତ୍ରୁ ସଂହାର ପାଇଁ କରିବା ବିଚାର, କରିବା ବିଚାର। ଜୟ ଶିବ ଶମ୍ଭୋ।
ଶିବ